तो चलिए शुरू करते हैं।
ଆମ ଓଡ଼ିଶାରେ ଏ ବ୍ଲଗର ମାନଙ୍କୁ କଣ ପାଇଁ ଭୂତ ଲାଗେ?
तुम्हें शर्म है कुछ? कुछ शर्म हया है?
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
समझ रहे हो? समझ रहे हो आप? समझ रहे हो?
କଣ ପାଇଁ ଏମାନେ ପଇସା ପାଇଁ ମାନ, ଇଜ୍ଜତ, ମର୍ଯ୍ୟାଦାକୁ ସବୁବେଳେ ଏମାନେ କ୍ୟାମେରା ସାମ୍ନାକୁ ନେଇ ଆସନ୍ତି?
ଆଉ ଅଜା, ଏ ଯୋଉ ରମ୍ପା ରମ୍ପି ଉପରେ ଆପଣ କଣ କହିବେ?
ଆଉ ଆଙ୍କ ଭିତରୁ ଜଣେ ଏମିତି ଅଛି ଯାହାର ନାଁ ମୁନି ସୌମ୍ୟ। ସୌମ୍ୟ ଜଣେ ଏମିତି ଅଲାଜୁକ ଆଉ ମୁନି ଜଣେ ଏମିତି ଅଲାଜୁକି, ପଇସା ପାଇଁ ସେ କିଛି ବି କରିପାରନ୍ତି।
हमको मारो, हमको जिंदा मत छोड़ो साला।
କାରଣ ସେମାନଙ୍କର ରାତିର ଯୋଉ ନିଶା, ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ, ସିଏ ତାର ଅଲଗା ରୂପ ଦେଇ ଦେଇଛନ୍ତି, ଅଲଗା ନାଁ ଦେଇ ଦେଇଛନ୍ତି।
इन छोटे मोटे प्रोग्रामों से कितना कमा लेते हो?
वाह दीदी, वाह दीदी।
नहीं।
दीदी, वाह दीदी।
କିନ୍ତୁ ହଁ, ମୁଁ ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓକୁ ଆପଣ ଏତେ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ଏତେ ସବସ୍କ୍ରାଇବ କରନ୍ତୁ, ମୋର ଯାହା ହଉ 5K ପର୍ଯ୍ୟନ୍ତ ପହଞ୍ଚି ଯାଉ।
बहुत तेज हो रहा है।
ଆଜ୍ଞା, ଏଇ ଯୋଉ ସୌମ୍ୟ ଯିଏ, ତା ସ୍ତ୍ରୀର ଯଦି ଟିକେ ହାତ କଟିଯିବ, ସିଏ କଣ କରିବ? ତା ମାକୁ ଏମିତି କହିବ, ମାଲୋ ଧାଇଁ ଆସେ, ମୁନିର ହାତ ଫାଳେ କଟିଗଲା।
ଭାସିଗଲା ସେଇଠୁ।
କଣ କରିବି, ମୋ ମୁଣ୍ଡ ଖରାପ ହେଇଯାଉଛି, ହେ ପ୍ରଭୁ, ହେ ପ୍ରଭୁ, ଏମିତି କହିବ। ମାନେ ଏମିତି ଆକ୍ଟିଂ ବାବାରେ, ଏମିତି ଆକ୍ଟିଂ, ମାନେ ଯେମିତି କଣ କହିଲ, କଦଳୀକି ଲଙ୍ଗଳା କରିକି ଖାଇବାର ପରିସ୍ଥିତି ଯାହା, ଲେମ୍ବୁକୁ ଚିପୁଡ଼ିକି ଖାଇବାର ପରିସ୍ଥିତି ଯାହା, ସେଇ ପରିସ୍ଥିତି।
साले को बम से उड़ा दूंगा एक बार हाथ में आ जाए तो।
ଚାଲନ୍ତୁ ଟିକେ ଦେଖିବା ଶଳାଟି କଣ କହୁଛି।
चलिए शुरू करते हैं।
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲକରେ।
क्या बोला तूने?
ବ୍ଲକରେ, ବ୍ଲକରେ, ବ୍ଲକରେ।
नाम का है रे तेरा?
କଣ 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 ବ୍ଲକ? ସେଟା ତମ ବ୍ଲକ ନା ଡେରା ବିସି? ଶଳା ପଞ୍ଚାୟତ କହିଦଉନୁ, କହିଲା ବ୍ଲକ। ଆବେ ସେଟା ବ୍ଲକ କହନ୍ତି, ବ୍ଲକ। ଲାଜୁକି ଏତେ ବର୍ଷ ହେଲା କଲୁଣୁ, ହେଲା ବ୍ଲକ କି ଡେରା ବିସି କି ପଞ୍ଚାୟତ, କହୁଛି ବ୍ଲକ।
तुमसे ना हो पाएगा।
ଚାଲନ୍ତୁ ଏବେ ଦେଖିବା ଆମର ମୁନିକି କଣ ହେଇଛି। ମୁନିକି ଯୋଉ ସେଇ ରୋଗ ହେଇଯାଇଛି କି, ଗୋଟିଏ ଥିରେ ଯୋଉ ସନ୍ତୁଷ୍ଟ ନ ହେଇକି ଇଆଡ଼େ ତାଡ଼େ ଖୋଜୁଛନ୍ତି, ମତେ ଲାଗୁଛି ସେଇଆ ହେଇଯାଇଛି।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ଦେଖିବା, ଦେଖିବା ଟିକେ। ଲୁଲୁପୁଡୁ କଣ ଇଏ କେଉଁ କୋଉ ସାଉଣ୍ଡ? ଇଏ କୋଉ ସାଉଣ୍ଡ ବେ? ମୋ ପଡ଼ିଶା ଘର ଲୋକ, ମୋ ଯୋଉ ଆପାର୍ଟମେଣ୍ଟରେ, ମୋ ଫ୍ଲାଟ୍ର ସାଇଡ୍ ଲୋକଟା, ସେ ରାତି 12ଟା 1 ହେଲା ବେଳକୁ ଏଇଭଳିଆ ଆବାଜ କରୁଛି।
ଜାଗ ସେମାନେ ମିଶା ମିଶି ଆଉ କଣ ଠକ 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 ଠକ।
ତାକୁ ବି କଣ ଭୂତ ଲାଗୁଛି କି? ଓହୋ, ଠାକୁର ଲାଗିଛନ୍ତି। ପ୍ରଥମରୁ ମୁଁ କହି ରଖେ, ଏହି ଭିଡ଼ିଓ କୌଣସି ମଣିଷ ଭକ୍ତିଭାବ ରଖୁଥିବା ଲୋକଙ୍କ ପାଇଁ ନୁହଁ। ସେମାନେ ଏ ଭିଡ଼ିଓକୁ କେବଳ ଦେଖିକି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ମୁଁ ସବୁ ମା ଦେବୀ ଏବଂ ସବୁ ଦେବତାମାନଙ୍କୁ ଭକ୍ତିରୁ ଶ୍ରଦ୍ଧା କରେ, ସ୍ନେହ କରେ, ଭଲ ପାଇବା କରେ, ତାଙ୍କୁ ଭକ୍ତି କରେ, କିନ୍ତୁ ଏଇଭଳିଆ ଥାର୍ଡ ଗ୍ରେଡ୍ ନାରୀମାନଙ୍କୁ ନୁହଁ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଠିକ ଅଛି, ଯେଉଁମାନେ ଭଗବାନଙ୍କ ପ୍ରଶ୍ରୟ ନେଇକି, ମା ଦେବୀଙ୍କର ପ୍ରଶ୍ରୟ ନେଇକି ପଇସା ପାଇଁ ସେ କିଛି ବି କୌଣସି ସ୍ତରକୁ ବି ଯାଇପାରନ୍ତି।
ମୁଁ ଆକ୍ଚୁଆଲି ଫାଷ୍ଟ କଥା ମୁଁ କହିଲି କି ଯିଏ ବି ଏଠି ଆଉଛନ୍ତି ତାଙ୍କ ଦେହରେ ଠାକୁର ଲାଗୁଛନ୍ତି, ଏଇଟା ସତ ନା ମିଛ?
ଠିକ ଅଛି, ଏବେ କଣ ଦେଖିବା, ମୁନିକି ଭୂତ ଲାଗିଲା। ବାବା ଇରେ, ହଁ ବେ, ଭୂତ ଲାଗୁଛି, ସତରେ ଭୂତ ଲାଗିଛି ଆଜ୍ଞା। ଗୋଟେ କଥା ଆପଣ ଜାଣିଥିବେ, ଛୋଟବେଳେ ଆପଣ ଶୁଣିଥିବେ, ଯୋଉ ଜାଗାରେ ଦେବୀଙ୍କ ବସବାସ ଥାଏ, ଭଗବାନଙ୍କ ବସବାସ ଥାଏ, ସେଇଠି କୌଣସି ଭୂତ ଯାଇପାରେନି।
अरे हाँ भाई हाँ।
କିନ୍ତୁ ନା, ଏ ଅଲାଜୁକି ଆଉ ଅଲାଜୁକଙ୍କର ତ ପଇସା କମେଇବାର ଅଛି। ସେମାନେ ନା ଭଗବାନଙ୍କୁ ମାନୁଛନ୍ତି ନା କଣ ମାନୁଛନ୍ତି, କେବଳ ମିଛ ପ୍ରହସନ କରୁଛନ୍ତି କି ମୁନି ଦେହରେ ଭୂତ ଲାଗିଛି।
वाह क्या सीन है, वाह क्या सीन है।
ଇଏ ହଉଛି ସେଇ ରାଜପ୍ରିୟାଙ୍କର ପରିସ୍ରାରୁ ଦି ବୁନ୍ଦା ବୋଧେ ପାଦ ତଳେ ମାଡ଼ି ବସିଛନ୍ତି ବିନା ଚପଲରେ, ଯାହାକି ସେଇ ଯୋଉ ଭାଇରସଟା ଆଙ୍କ ପାଦ ତଳ ଦେଇକି ପୁରା ପୁରା ଭିତରେ ପଶି ଯାଇଛି, ବୁଝିଲେ ତ?
ଫ୍ରେଶ।
ହଁ, ଏବେ କ'ଣ କହୁଛନ୍ତି? ଏ ବାପା, ଯାହାକୁ ମୁଁ ଭାବୁଥିଲି ଏବେ ସେଇ ଜିନିଷଟା ଆଇଲା। ଆମର ଇଏ ସୌମ୍ୟ କ'ଣ କହୁଛି? କହୁଛି ମୁଁ ଆଜି ଭୂତକୁ ଏକ୍ସପେରିମେଣ୍ଟ କରିବି ବୋଲିକି, ଭୂତକୁ ପ୍ରମାଣ କରିବି କି ଏଇ ଜାଗାକୁ ଯେଉଁମାନେ ଆସନ୍ତି ସେଇଠି କାଳେ ଆସିଲେ ସେମାନଙ୍କୁ ଭୂତ ଲାଗେ। ସେଇଟାକୁ ଇଏ ପ୍ରମାଣ କରିବାକୁ ଯାଇଛି। ଯାହା ହଉ ଯାଇଛି, କ'ଣ ହେଲା ଟିକେ ଦେଖିବା। କ'ଣ ବାଜା ବାଜିଲେ ଭୂତ ଲାଗେ?
ଏମାନଙ୍କର ଏଇ ଯୋଉ ବାଜାଟା ବହୁତ ଜୋରେ ବଜଉଛନ୍ତି, ସେଥିପାଇଁ ଆକ୍ଚୁଆଲି ଠାକୁର ପଳେଇ ଆସୁଛନ୍ତି, ପଳେଇ ଆସୁଛନ୍ତି ସତରେ।
क्या बात है सर।
हाँ, तो ये तुम्हारा समस्या है।
ରିସେଣ୍ଟଲି ଆମ ଗାଁରେ ବୋଧେ 25ଟା ଖଣ୍ଡ ବାହାଘର ହେଇଛି, ସମସ୍ତଙ୍କର ବାଜା ବାଜିଛି। ଯୋଉ ଝିଅମାନେ ଯାଆନ୍ତି ନାଇଁ ଦିଅ ମଙ୍ଗୁଳେଇବା ପାଇଁ, ବାଜା ବାଜି ବାଜିକା ଗଲା। ସେଇଠି ଗୋଟେ ଶ୍ମଶାନ ବି ପଡ଼େ, କାଇଁ ତାଙ୍କ ଦେହରେ ତ ଲାଗିଲାନି।
चीटिंग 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 करता है तू।
ତାଙ୍କ ଦେହରେ ତ ଦେବୀ ମା ଲାଗିଲେନି। ସେ ମନ୍ଦିରକୁ ଯାଇଥିଲେ ଫେର ସିଏ। ତମକୁ ଭୂତ ଲାଗିଛି ନା ମା ଦେବୀ ମା ଲାଗିଛନ୍ତି, ସେଇଟା ମତେ ଟିକେ ସ୍ପଷ୍ଟ କର, ଆମେ କନଫ୍ୟୁଜ ହେଇଯାଉଛୁ।
अरे कहना क्या चाहते हो?
କାରଣ ଆପଣ ଗୋଟେ କଥା ମନେ ରଖନ୍ତୁ, କୌଣସି ନାରୀ ଦେହରେ କୌଣସି ଦେବୀ ଲାଗିପାରିବେ ନାହିଁ।
ये बढ़िया था गुरु।
100% କୌଣସି ପୁରୁଷ ଦେହରେ କୌଣସି ଦେବତା ଲାଗିପାରିବେନି। କାରଣ ଆଜିର ମଣିଷ, ଠିକ ଅଛି, ଆଜିର ମଣିଷ ଏତେ ବି ପବିତ୍ର ନୁହଁ ଯାହା ଦେହରେ ଭଗବାନ ଆସିକି ବାସ କରିବେ। ଆଉ ଯେଉଁମାନେ ଆପଣଙ୍କୁ ଭୁଆଁ ବୁଲଉଛନ୍ତି, ଭକୁଆ ବନଉଛନ୍ତି ନା, ଭଗବାନ ତ ଅନ୍ତର୍ଯାମୀ, ସବୁ ଜାଣିଥିବେ। ଆପଣ ଆପଣଙ୍କ ହାତରେ ଗୋଟେ ଏମିତିଆ କିଛି ଜିନିଷ ରଖନ୍ତୁ, ତାଙ୍କୁ ପଚାରନ୍ତୁ, ମା ଏଇଟା କ'ଣ ଅଛି, କି ଯୋଉ ଭଗବାନ ଯୋଉ ଯାହା ଦେହରେ ଲାଗିଛି ଏଇଟା କ'ଣ ଅଛି, ସେ କ'ଣ କହୁଛନ୍ତି। ଭଗବାନ ସବୁ ଜାଣିଛନ୍ତି ନା।
सही पकड़े हैं।
ସ୍ପଷ୍ଟ ହେଇଯିବ ସେଇଠି। ଆଉ ଯଦି ସିଏ ପ୍ରହସନ କରୁଛି ସେଇଠି ଚୁଟି ଘୋଷାରି ଆଣନ୍ତୁ, ଢାଇଁ ଢାଇଁ ସେକନ୍ତୁ, ଖୋଲା କଥା।
गजब बेइज्जती है।
କାରଣ ଆପଣଙ୍କର ଯଦି ଏକଥା ବି ଅବିଶ୍ୱାସ ହେଉଛି, ସେଇ ବ୍ରାହ୍ମଣ ବା ପଣ୍ଡିତମାନଙ୍କୁ ପଚାରନ୍ତୁ, ମା କାଳୀ କି ମା ଦୁର୍ଗାଙ୍କର ଯେତେବେଳେ ଚକ୍ଷୁଦାନ କରାଯାଏ, ଯେତେବେଳେ ତାଙ୍କୁ ଜୀବନ ଦାନ କରାଯାଏ, ସେଇ ପଣ୍ଡିତ ବା ବ୍ରାହ୍ମଣମାନଙ୍କର କୋଉ ଭଳିଆ ପରିସ୍ଥିତି ସେ ସମ୍ମୁଖୀନ ହୁଅନ୍ତି, ହାତ ଗୋଡ଼ ଥରିବ। ଯେଉଁମାନେ ଦେଖିବେ ମା କାଳୀଙ୍କୁ, ଯେତେବେଳେ ମା କାଳୀଙ୍କର ଯୋଉ ସେ ଯୋଉ କ'ଣ କୁହନ୍ତି, କାଳୀଙ୍କର ପୂଜା ସରେ, ଯେତେବେଳେ ମାଙ୍କୁ ବିସର୍ଜନ କରିବା ପୂର୍ବରୁ ଯୋଉ ପରିସ୍ଥିତିଟା, ସେଟା ପଚାରନ୍ତୁ ସିଏ କ'ଣ କରିବେ। ଏକଥା ଯଦି ବିଶ୍ୱାସ ହଉନି, ଆପଣ ଗୁଗଲ କରନ୍ତୁ, ପଣ୍ଡିତ ତାନ୍ତ୍ରିକ ମାନଙ୍କର ମତ ନିଅନ୍ତୁ, କ'ଣ କହୁଛନ୍ତି ସିଏ।
अरे कहना क्या चाहते हो?
हम मालूम है तेरे बाप को मत सिखा, चल।
ବୁଝୁଛନ୍ତି ତ? ଏଇଟା ଏତେ ଛୋଟ କଥା ନୁହଁ, ଖେଳ ଘର କଥା ନୁହଁ ଏଗୁଡ଼ା ସବୁ। ଏମାନେ କେବଳ ଭଗବାନଙ୍କୁ ନେଇକି ପ୍ରହସନ କରୁଛନ୍ତି କେବଳ ପଇସା ପାଇଁ।
कैसे कैसे लोग रहते हैं यार।
ମାନେ ଟିକେ ହାତ କଟିଗଲେ ଏ ଶଳା ଯୋଉ ସୌମ୍ୟର, ତା ମାକୁ ଏମିତି ଡାକିବ ଯେମିତି ତା ଅନ୍ତ ବୁଜୁଳା ବାହାରି ଆଇଲା।
छोटी बच्ची हो क्या?
ମାନେ ଖାଲି ଟିକେ ମଳିଚମ ଉଠିଥିବ, ସେ ଏମିତି ତା ମାକୁ କହିବ, ମାନେ ମାକୁ ଯାଛାତା କରିକି କହିବ। ହଁ, ତ ସ୍ତ୍ରୀ ଦେହରେ କ'ଣ ସୁନା ଲାଗିଛି, ହୀରା ଲାଗିଛି? ସିଏ ବି ଗୋଟେ ମଣିଷ, ବାଇ ମିଷ୍ଟେକ୍ ହାତ ଭାତ କଟି ଯାଇପାରେ। ତାକୁ ବ୍ଲଗ ବନେଇକି ପ୍ରହସନ। ଆଉ ଏଇଭଳିଆ ଅଲାଜୁକ ଅଲାଜୁକୀ ମାନଙ୍କୁ ଆମେ ମାନେ ପ୍ରଶ୍ରୟ ଦଉଛୁ, ତାଙ୍କ ଭିଡ଼ିଓ ଆମେ ଦେଖୁଛୁ ଏଣ୍ଟରଟେନମେଣ୍ଟ ହେବା ପାଇଁ, କିନ୍ତୁ ସେମାନେ ଆମକୁ ଭକୁଆ ପରେ ଭକୁଆ, ଭକୁଆ ପରେ ଭକୁଆ, ଭକୁଆ ପରେ ଭକୁଆ ବନେଇ ଚାଲିଛନ୍ତି। ଗୋଟେ କଥା, ଯଦି ବାଜା ବାଜିଲେ କି କ'ଣ ହେଲା ସେ ମନ୍ଦିରରେ ଭୂତ ପଳେଇ ଯାଉଛି, ତମର ତ ଏଇ ଯୋଉ ଚିକିଣିଆ ଶାଳୀଟା ପୁରା ଏକା ରାବିଡ଼ି ମଲେଇ ଭଳିଆ ହେଇଛି, ତା ଦେହକୁ କାହିଁକି ଆଇଲାନି? ସେଟା ଶଳା କ'ଣ କାଲୁଣିଟା କି? ତା କାନକୁ ବାଜା ବାଜିଲାନି, ଶୁଭିଲାନି କାନକୁ? କାଲୁଣିଟା କି ସେଟା? ସେ ଦେଖୁନ କେମିତି ମାନେ କରୁଛି। ମାନେ ଇଏ ଗୋଟେ ଦେଖ, ମନ୍ଦିରକୁ ଯାଇକି ମାନେ ଜଣକୁ ମା ଲାଗିଛନ୍ତି କି କ'ଣ, ଆଉ ଗୋଟେ ସ୍ତ୍ରୀ ଲୋକକୁ ସେ ଯୋଉ ମୁନି କେମିତି ତା ସାଙ୍ଗରେ ଆଳାପ ଆଲୋଚନା କରୁଛି, ମାନେ ମୁଚୁକୁନି ହସଲ ବାପା। ଆଉ ଏଇ ଯୋଉ ତା ସୁମେର ଶାଳୀ ପୁରା ଲାଲ ମନ୍ଦାର, ଆଉ ଦେଖୁନା ତା ଭଉଣୀକି କେମିତି ମାନେ ଇଏ କରିଦଉଛି, ସଜା ସଜ ବାଜ ବାପଲ। ନା କୋଠି କୋଠି ହାତ ମାରୁଛି। ଆଉ ଏ ଯୋଉ ମାନେ ଆବାଜ କରୁଛି ମୁନି, ମତେ ଲାଗୁଛି ସେ ରାତିର ନିଶା ଛାଡ଼ିନି, କେବଳ ଏମାନେ ପ୍ରହସନ କରୁଛନ୍ତି, ଆମ ଦେହରେ ଭଗବାନ ଲାଗିଲେ, ଇଏ ଲାଗିଲେ, ସିଏ ଲାଗିଲେ। ବୁଝିଲେ ତ? ତ ଏଇଭଳିଆ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ତାକୁ ସବସ୍କ୍ରାଇବ୍ କରିଛ, ଏଇଭଳିଆ ପ୍ରହସନକୁ ବନ୍ଦ କର। କେବଳ ଆଙ୍କୁ ନୁହଁ, ଆଙ୍କ ଭଳିଆ ଯେଉଁମାନେ ବ୍ଲଗର ଅଛନ୍ତି, ବୁଝୁଛନ୍ତି ତ?
आपने लापरवाही का नतीजा है।
ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ିକି ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ 5K ପର୍ଯ୍ୟନ୍ତ ଟିକେ ଟାଣିଟୁଣିକି ନେଇଯାଆନ୍ତୁ। ନମସ୍କାର।